ହାଇ ଫ୍ରେଣ୍ଡସ୍, ମୁଁ ଏଇଆ କହିବା ପାଇଁ ପଳେଇ ଆସିଲି କି ତ ମୋର ମାନେ ଡ୍ରାମା ଭିଡ଼ିଓ ଚକ୍କରରେ ମୋର ଡେଲି ରୁଟିନ୍ ମାନେ ବନ୍ଦ ହେଇକି ରହିଯାଉଛି। ତ ମୁଁ ମାନେ ସବୁ ଭିଡ଼ିଓ ଗୁଡ଼ା ଲେଟ୍ ଲେଟ୍ ହେଇଯାଉଛି। ତ ଡ୍ରାମା ଭିଡ଼ିଓ ଗୁଡ଼ା ମୁଁ କେତେବେଳେ ମଝିରେ ଗୋଟେ ଗୋଟେ କରିକି ଦେବି ଆପଣମାନଙ୍କୁ। ଆପଣମାନେ ଏବେ ଦେଖନ୍ତୁ ଡ୍ରାମା ସରିବାର ଭିଡ଼ିଓ। କ'ଣ କାହିଁକି ମୁଁ କହିବାକୁ ଏଇ କଥା ଆସିଲି ନା, କାରଣ ଯେ ରହ ବାବା, କାରଣ କି ଆପଣମାନେ ପୁଣି ଡ୍ରାମାର ଭିଡ଼ିଓ ଦେଖିଲେ କହିବେ କ'ଣ ଡ୍ରାମା ଭିଡ଼ିଓ ଦେଉଛି, ଏଠୁ ଦେଉଛି, ସେଠୁ ଦେଉଛି। ନାଇଁ, ଡ୍ରାମା ଭିଡ଼ିଓକୁ ମାନେ ଡ୍ରାମା ସିନ୍ ଗୁଡ଼ାକ ଅପେକ୍ଷା କଲାବେଳକୁ ମାନେ ଘର ମାନେ ଯେଉଁ ଗାଁରୁ ଆସିଲି ସେସବୁ ଭିଡ଼ିଓ ଗୁଡ଼ା ଲେଟ୍ ମାନେ ଦେଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଏମିତିରେ ବି ଦିୱାଲି ବି ପଳେଇ ଆସିବ ନା, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଆଗ ଟିକେ କହିଦିଏ, ତାପରେ ମଝିରେ ଗୋଟେ ଗୋଟେ ସେଇ ଭିଡ଼ିଓ ଦେବି। ତ ସରି, ଏପଟ ସେପଟ କରିକି ଦେବି। କେହି ମାନେ ଜମା କାନ୍ଦେ ନା, ବାନ୍ଧିଦେବ ଭାଇ, ବାନ୍ଧିଦେଲୁ ଶାନ୍ତନୁ, ବାନ୍ଧିଦେଲୁ। ତ ଏହା ହେଉଛି କଥା। ଯାହା ହେଉଛନ୍ତି ଏମାନେ କୁହନ୍ତୁନି ଆଉ, ଆପଣ ମୁଣ୍ଡ ଖରାପ କରିଦେବେ। ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ, ପୁରା ସରିଗଲେଣି, ଗୋଟେ ଥର ପୁରା ସରିଗଲାଣି ଏମାନଙ୍କର, ମାନେ ପୁରା ଜୋରଜାର। ସେ ତାର କ'ଣ ଛଡ଼େଇ ଦେଲା, ଇଏ ତ ପୁରା ଏମିତି କାନ୍ଦିଲା ଯେ ପିଟି ପକେଇଲା ଭଳିଆ କାନ୍ଦିଲା ଆର୍ୟନ। ଆଉ ଶାନ୍ତନୁ ତ ଆମର ଛୁଆଙ୍କଠୁ ଆହୁରି ଛୁଆ। ତ ଛାଡ଼ନ୍ତୁ, ସେମାନେ ଛୋଟ ପିଲା ସେମିତି ହେବେ। ତ ମୁଁ କ'ଣ କହୁଥିଲି, ହଁ, ବର୍ତ୍ତମାନ ଯେଉଁ ମାନେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ ସେଇଟା ଆମ ଗାଁରେ ଡ୍ରାମା ସରିବାର ଭିଡ଼ିଓ, ମାନେ ଯେଉଁ ସକାଳର ଡ୍ରାମା ସରିଲା ଯେଉଁଦିନ ସେଇଦିନ ସକାଳର ଭିଡ଼ିଓ। ଆଉ ଏବେ ମୁଁ ଗାଁରୁ ଆସିଲି, ସେସବୁ ଭିଡ଼ିଓ ଦେବି, ତାପରେ ମଝିରେ ଗୋଟେ ଗୋଟେ ଆପଣମାନଙ୍କୁ ଡ୍ରାମାର ସିନ୍ ଦେବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମେ ମୋ ନାତିଆର ମୋର ଡ୍ରାମା ଦେଖି ସାରିଲୁ। ଏବେ ହେଉଛି ଟାଇମ୍ 5ଟା, 5:30, 5:40 ଏମିତି ସାୟଦ ହେବ, 6ଟା ବାଜିନି। ତ ଦେଖନ୍ତୁ, ଷ୍ଟେଜ୍ ଫେଜ୍ ଏବେ ସବୁ ଭଙ୍ଗା ଭଙ୍ଗି ହେବ, ସେଠି ଡିସ୍କସନ୍ ଚାଲିଛି। ଆଉ ସବୁ ଯେଉଁ ଜେନେରେଟର ଫେନେରେଟର ସବୁ ଆସିଥିଲା, ଆଉ ଯେଉଁ ବର୍ଷା ଲାଗି ସବୁ ଦେଖନ୍ତୁ ବନ୍ଧା ହେଇଥିଲା, ସେସବୁ ମାନେ କାଢ଼ା ହେବ। ଆଉ ଆମେ ଏବେ ରାତି ଯାକ ଶୋଇନୁ। ରାତି ହାଇ କଲୁ, ଟାଟା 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 ଟାଟା। ଆଉ ମୋ କ'ଣ ମାନେ ଆମ ଗାଁ ଡ୍ରାମା ଭିଡ଼ିଓ ମୁଁ ତ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେବି କି ଏଇ ଭିଡ଼ିଓ ଆଗ ଦେବି, କ'ଣ କରିବି ମୁଁ ନିଜେ ଜାଣିନି। ତ ଯେମିତି ଦେବି ଆପଣମାନେ ଦେଖିବେ। ଇଏ ଖାଲି ଅଛି, ଇଏ ଖାଲି ଅଛି ନା ବାରିକି କେଁ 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 ଅଛି। ହଁ, କ'ଣ ଆମେ ଏଠି ଟିକେ ବସିଯିବା। ମୋ ନନା ଆସିଲା, ଦେଖନ୍ତୁ, ଏଇଟା ମୋ ନନା ସନି ଯିଏ ହେଇଥିଲା ମୋ ଭାଇ। ଏଇଟା ପଳେଇଲା ମୋ ନନା ପଳେଇଲା। ଏବେ ଇଏ ବସିଲା ମାନେ କାନ୍ଦିବ। ଏବେ ମୁଁ ଯଦି ଏଠି ବସିବି ତାହେଲେ ଇଏ କାନ୍ଦିବ। କ'ଣ ଆମେ ଫ୍ରେଶ୍ ଫ୍ରେଶ୍ ହେବାନି? ଘର ଫର ଝାଡ଼ୁ କରିବାନି? କିଛି କରିବାନି ଆମେ? ହଉ ହଉ, ବୁଲିବା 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 ବୁଲିବା, ହଉ ବୁଲିବା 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 ବୁଲିବା। କ'ଣ କରିବା? ଫଟୋ ଉଠିବା? କ'ଣ କରିବା? ମାନେ ଫଟୋ ଉଠେଇବା? ଅନା ଟିକେ ମୋବାଇଲକୁ ଅନା, ଅନଉନୁ ଅନଉନୁ। ତ ଫ୍ରେଣ୍ଡସ୍, ତାକୁ ଆକ୍ଚୁଆଲି ଥଣ୍ଡା ହେଇଛି ସେଥିପାଇଁ। ଆଉ ଥରେ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ ଲାଗିଯାଇଛି? ଆଉ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିକି ଭାତ ବସେଇଛି ଆଉ ଡାଲି ବସେଇଛି। ଯେହେତୁ ବୋହୂଙ୍କର ଛୋଟ ଛୁଆ ଅଛି ନା, ସେ ପଖାଳ ଖାଇବେ କି ଖାଇବେନି, ଆଉ ଯେତିକି ପଖାଳ ଅଛି, ନାନୀ ପଳେଇଲେ, ମାନେ ମୋ ନଣନ୍ଦ ପଳେଇଲେ ଡ୍ରାମା ଦେଖିକି। କାହିଁକିନା ସେ କହିଲେ ଘରେ ଯେଉଁ ଦୀପାବଳି ଯାଏ ପୂଜା ହୁଏ ନା, କ୍ଷୀର ଚାଉଳ ଦିଆ ହୁଏ, ସେ ସେଇଟା କହିଲେ ନାଇଁ ମୁଁ ରହିଲେ ଆମେ ଦୁଇ ଜଣ ଯଦି ଶାଶୁ ବୋହୂ ରହିଯିବୁ ତ କେମିତି ହେବ କହିକି ନାନୀ ପଳେଇଲେ। ବୋହୂ ଆଉ ନାତି ଅଛନ୍ତି, ଭଣଜା ବି ଅଛନ୍ତି। ଆଉ ଏଠି ଦେଖନ୍ତୁ ସୋମୁ ଆଉ ଗୁଗୁ ଦୁଇ ଜଣ ଯାକ ବହୁତ ନିଦ ଶୋଇଛନ୍ତି। ବୋହୂ ଯାଇଛନ୍ତି ଗାଧେଇବାକୁ, ଆଉ ନାତି ଟୋକା ଏଇଠି କୋଉଠି ବୁଲୁଛି। ପଳାଇଲେ। ନାଇଁ, ଠିକ୍ ଅଛି।
ଆମେ ଖାଉଛୁ, ଆସନ୍ତୁ ଆପଣମାନେ ବି ଆମ ଘରେ ଖାଇବେ। ଆଉ ତାପରେ ଆଉ ତ କିଛି ଭିଡ଼ିଓ ବନେଇ ନଥିଲି। ଡାଲି ଭଜା ହେଇଗଲା, ସୋମୁ ଆଉ ପୁଅ ଖାଇକି ଗଲେ। ଶୁଭିବ। ଆମେ ଖାଉଛୁ। ମୋର ପଖାଳ ଭାତ, ତାଙ୍କର ଝିଅଙ୍କର ଗରମ ଭାତ, ଭଜା, ଡାଲି। ଆଉ ଏଇଟା ହେଉଛି ଆମର ଶାଗ। ଝିଅଙ୍କର ମୋଟା ବାଲା, ମୋର ପତଲା ବାଲା। ଆଉ କିନ୍ତୁ ସିଏ କହୁଥିଲେ, କହିଲେ ମାଇଁ ଖାଲି କାନ୍ଦୁଛି, ତାକୁ ଥଣ୍ଡା ହେଇଯାଇଛି, ଖାଲି କାନ୍ଦୁଛି। ତା ମମିକି ଜମା ବି ମାନେ ଖାଇବାକୁ ତୁ ମାଡ଼ ଖାଇବୁ।
ତଳେ ଛାଡ଼ିଦି, ସେ ଖେଳିବ।
ତ ଫ୍ରେଣ୍ଡସ୍, ପଳେଇବେ ମାନେ ମୋ ଭଣଜା ବୋହୂ ଆଉ ଭଣଜା। ଆଉ ଆମେ ବି ତ କାଲି ସକାଳେ ପଳେଇବୁ। ସବୁ ସରିଗଲା, ଡ୍ରାମା ହେକା ସବୁ ସରିଗଲା। ଆଜି ଦିନ ଯାକ ସେପଟେ ମାମାଲିକି ବି ଦେଖେଇ ପାରିଲିନି। ଆଉ ଟିକେ ଚାହା ବସେଇ ଦେଉଛି, ସେମାନେ ପିଇକି ଯିବେ। ଏପଟେ ତ ଆମର ଅନ୍ଧାର, ଯେମିତିକି କହିଛି, ଠିକ୍ସେ ଦେଖାଯାଏନି। ଯାହା ଯେତିକି ପାରୁଛି ସେତିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଚାହା ବସିଛି। ଏଇଟା ସକାଳର ଭଜା ଅଛି, ଭାତ ଅଛି, ଯାହା ଯେତିକି ଖାଇବେ। ଆଉ ସବୁ ମାନେ ଧୁଆ ଧୁଇ କରି, ହଁ, ଧୁଆ ଧୁଇ କରିକିନା ଯିବି କାଲି ସକାଳୁ। ପଡ଼ିବୁ। ମା ପୁଅ ରେଡ଼ି, ପୁଅ ରେଡ଼ି ହେଇନି, ମା ରେଡ଼ି। ପୁଅର ଆହୁରି ଅଧା ବାକି ଅଛି, ପ୍ୟାଣ୍ଟ ବାକି ଅଛି, ସେ ପ୍ୟାଣ୍ଟ ପିନ୍ଧିବ ଗଲାବେଳେ। ଏଇ ପାଖ ତ, ବହୁତ ପାଖ, ସେଥିପାଇଁ ତାକୁ ଆମେ ଡାଇପର ହକା ଦଉନୁ। ଏବେ ତ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଯାଇକି ପହଞ୍ଚିଯିବ। ଆଉ କ'ଣ କହୁଛ ଟିକେ କୁହ।
ଦେଖା ହବା ଆଉ।
କେବେ ଯିବ କୁହ ମ, ଏତେ ହସନି ଆଉ।
ଆମେ ତ ଡେଲି ଯାଉଛୁ।
ହଁ, ସେଇଟା ତ ଠିକ୍ କଥା। ମୋ ଭଣଜା ସବୁଦିନ କହୁଛନ୍ତି ଯେ ମାଇଁ, ଆମେ କାଲି ଯିବୁ, କାଲି ଯିବୁ, କିନ୍ତୁ ଯିବା ନା।
ଭୁବନେଶ୍ୱରକୁ, ଏଇଠି ନୁହଁ।
ହଁ, ଭୁବନେଶ୍ୱରକୁ। ହଉ, ଆଉ ମୁଁ ତାଙ୍କୁ କହିଲି ରହିଯାଅ, କାଲି ସକାଳେ ତମେ ଯିବ, ମୁଁ ବି ଯିବି। ସେ କହୁଛନ୍ତି ନାଇଁ, ଯିବେ ହେରି। ମୁଁ କହିଲି ହଉ ଠିକ୍ ଅଛି, ଯାଅ। ଆଉ ସେ ସବୁବେଳେ ଚାହା ଏମିତି ଗିନାରେ ପିଅନ୍ତି, କାହିଁକି ନା ତାଙ୍କର ଥଣ୍ଡା ପିଇବାର ଅଭ୍ୟାସ। ସେ ପୁରା ଥଣ୍ଡା କରିକି ପିଇବେ। ସେ ଚାହାଟା ଏବେ 10-15 ମିନିଟ୍ ଗିନାରେ ରହିଲା ପରେ ସେ ଯାଇକି ପିଇବେ, ହଁ ନା ନାଇଁ?
ବ୍ୟାକ୍ କ୍ୟାମେରା କରୁଛ।
କାହିଁକି ଏଇଟା ହେଉଛି ମୋ ଛୋଟ ଡାର୍ଲିଂଟା। ନାଇଁ, ସୋମୁଙ୍କ ପରେ ଏଇଟା ନା ବଡ଼ ନାତିଆ ତ। ହଁ, ବାହା ଫୁଟି ମୋତେ ବାହା ବାବା ମୋତେ ଆ।
ଏଇଠି ଅନେଇଲୁ।
ନା, ଦେଖ ଦେଖ, ମୋବାଇଲ ଦେଖ ଟିକେ। ତା ତା କରିଦେ, ତା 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 ତା। ପଳେଇବ। ଇଏ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛି ନା, ଏଇ ମାନେ ଏଇଠିକି କ'ଣ ଭୁବନେଶ୍ୱର ତ ଜମା ଯାଇନାହାନ୍ତି ମା ପୁଅ। ଯେତେବେଳେ ସ୍ମିତା ମାନେ କ'ଣ କହିଲେ, କେତେବେଳେ ବାହାଘର ଷ୍ଟାର୍ଟିଂ ବେଳେ 2-4 ମାସ ମାନେ ପ୍ରାୟ ଟାଇମ୍ ଯାଉଥିଲେ ସେତେବେଳେ। ଏବେ ଆଉ ପୁଅ ହେଲା ଦିନଠୁ, ଘର ନୂଆ ଘର ମିଳିଲା ଦିନଠୁ ଜମା ନାହିଁ, ନାଇଁ ଜମା ସେ ଯାଇନାହାନ୍ତି। ତାପରେ ଏଇ ପୁଅ ଛୋଟ ପିଲା ଚକ୍କରରେ ଯାଇପାରୁନାହାନ୍ତି ଆଉ ନା। ନଗଲେ ଆମେ ଆଉ କ'ଣ କରିବା? ଆମେ ତ ଡାକିବା, ଆଉ କ'ଣ କରିପାରିବା? ଆଉ ସେ ସବୁବେଳେ ଏମିତି ହସନ୍ତି ହେଲା। କ'ଣ ପାଇଁ ମାନେ କଥା କହିଲେ ବାଇଗଣୀ ନୁହେଁ ଏମିତି। ହଉ, ଗଲାବେଳେ ଆଉ ଦେଖା ଦେଖି। ତମ ଚାହାଟା ପିଇବନି କି? ବିସ୍କେଟ୍ ନେଇ କ'ଣ ଖାଅ ନଉଛ?
ଦେଖ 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 ଦେଖ, ଟାଟା କରିଦେ, ଟାଟା।
ଟାଟା କରିଦେଲୁ।
ଟିକେ ଟାଟା କରିଦେ, ଟାଟା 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 କରିଦେ, ଟାଟା ଟାଟା।
ଅନେଇଲୁ ମୋବାଇଲ ନା।
ମୋବାଇଲ ଦେଖ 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 ଦେଖ, ଦେଖିଲ, ଦେଖ, ଟାଟା କରିଦେ, ଟାଟା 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 ଟାଟା।
ସେ ଏବେ ପଳେଇବ ରେଡ଼ି।